ଯେହେତୁ ଆଜିକାଲି ପ୍ରତ୍ୟେକ କ୍ଷେତ୍ରରେ ଜେନେରାଲ ପିଲାମାନେ ଅବହେଳିତ ହେଉଛନ୍ତି, କାହିଁକିନା ଗୋଟିଏ ମାର୍କ ବି ଆମ ପାଇଁ ବହୁତ ମୂଲ୍ୟବାନ। ଯେହେତୁ ଦେଖନ୍ତୁ, OTET, OSSTET ବହୁତ ପ୍ରକାର ଏକ୍ଜାମ୍ ହେଉଛି। ଏକ୍ଜାମ୍ରେ ଯେମିତି ଅଲଗା କାଷ୍ଟର ପିଲାମାନଙ୍କ ପାଇଁ କଟଅଫ୍ କମ୍ ରହୁଥିବା ବେଳେ ଜେନେରାଲ ପିଲାମାନଙ୍କ କଟଅଫ୍ ଅଧିକା ରହୁଛି। ତ ସେଇ କଟଅଫ୍ ଛୁଇଁବା ପାଇଁ ପିଲାମାନେ ଆମର ଗୋଟିଏ ମାର୍କ, 0.5 ମାର୍କ ପାଇଁ ଅବହେଳିତ ହେଉଛନ୍ତି। ତେଣୁ ମୁଁ ଏଟାକୁ ସୁବିଧା ଯୋଗ୍ୟ ବୋଲି ଭାବୁନାହିଁ। ତଥାପି ସରକାର କରିଛନ୍ତି, କିନ୍ତୁ ସୁବିଧା ଯୋଗ୍ୟ ନ ଆମ ପାଇଁ ଗୋଟେ ସଂଗଠନ ବନାଯାଉ, ଯେମିତି ଆମ ପାଇଁ କିଛି ସ୍ପେଶାଲ, ଯେମିତି ସବୁ ପିଲା ପାଉଛନ୍ତି ସ୍ପେଶାଲ, ଆମ ପାଇଁ ବି କିଛି ସ୍ପେଶାଲ ରହୁ। ଖାଲି ଯେ କାଷ୍ଟ ନେଇକି ବିଭାଜନ କରିବାଟା ଠିକ୍ ନୁହେଁ। କାଷ୍ଟ ତ ସମସ୍ତଙ୍କର ରହିଛି। ଆମେ ଯେହେତୁ ଏଇଟା ହିନ୍ଦୁ ରାଷ୍ଟ୍ର, ହିନ୍ଦୁଙ୍କର ମତ ହେଉଛି ଯେ ସମସ୍ତେ ସମାନ। ଆମେ ଧୃତରାଷ୍ଟ୍ରଙ୍କ ବେଳ କଥାରୁ ଜାଣିପାରିବା ବା ରାମାୟଣ ବେଳ କଥାରେ ବି ସମସ୍ତେ କହିଛନ୍ତି ଯେ ସମସ୍ତେ ସମାନ। ଯେହେତୁ କର୍ଣ୍ଣ ଯୁଦ୍ଧ କରିଥିଲେ କ'ଣ ପାଇଁ? ଯେ ସମସ୍ତଙ୍କୁ ସମାନ ଭାବରେ ଦେଖିବା ପାଇଁ କର୍ଣ୍ଣ ମହାଭାରତ ଯୁଦ୍ଧରେ ସାମିଲ ହେଇଥିଲେ। କିନ୍ତୁ ଆଜି ଦେଖନ୍ତୁ, ଦିନ ପ୍ରତିଦିନ ଗତି ଚାଲିଛି, ଜେନେରାଲ ପିଲାମାନେ ଅବହେଳିତ ହେଉଛନ୍ତି, SC, ST, OBC ପିଲାମାନଙ୍କୁ କଟଅଫ୍ ଅଧିକା ଦିଆଯାଉଛି, ତାଙ୍କୁ ସହଯୋଗ କରାଯାଉଛି, କିନ୍ତୁ ଆମକୁ ସହଯୋଗ ସେମିତି କରାଯାଇ ପାରୁନାହିଁ। ତ ମୁଁ ଏତିକି କହିବି, ଏହା ସ୍ୱାଗତଯୋଗ୍ୟ ନୁହେଁ। ସରକାର ଏହାର ଗୋଟିଏ ଭଲ ବିଚାର କରନ୍ତୁ, ଏହାର ଯେମିତି ଠିକ୍ ୟୁଜ୍ ହେଇପାରିବ। ତାଙ୍କ ପାଇଁ ବି ଯାହା ବି ରହୁଛି, ଆମ ପାଇଁ ବି କିଛି ସେମିତି ଭଲ ବ୍ୟବସ୍ଥା ହେଇଗଲେ ଆମେ ଖୁସି ଅନୁଭବ କରିବୁ।
ୟୁଜିସି ଦ୍ୱାରା ଯେ କମିଟି ଗଠନ କରାଯାଇଛି SC, ST, OBC ପାଇଁ, ଏହା ବହୁତ ସ୍ୱାଗତଯୋଗ୍ୟ। କାରଣ ପ୍ରାଚୀନ କାଳରୁ ଆମେ OBC, SEBC ଆଉ ST ବିଭିନ୍ନ ପ୍ରକାରର ସାମ୍ଭ୍ରାନ୍ତ ବଂଶ ଦ୍ୱାରା, ଯେମିତି ଜେନେରାଲ କାଷ୍ଟଙ୍କ ଦ୍ୱାରା ଅତ୍ୟାଚାରିତ, ନିଷ୍ପେଷିତ ହେଉଥିଲୁ। ତେଣୁ ସରକାରଙ୍କର ଏହା ଯିଏ ପଦକ୍ଷେପ କରାହେଇଛି କମିଟି, ଏହାଦ୍ୱାରା ଆମେ ଶିକ୍ଷା କ୍ଷେତ୍ରରେ ବହୁତ ଉନ୍ନତି ଲାଭ ପାରିବୁ। କାରଣ ଆମେ ଆମ ହକ୍ ବିଷୟରେ କମିଟିକୁ ଜଣାଇ ପାରିବା, କାରଣ ଏହା ଆଗରୁ ନଥିଲା। ତେଣୁ ୟୁଜିସିକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସେ ଏଇଭଳି କମିଟି ଗଠନ କରିଛି। ଆଉ ଜେନେରାଲ ପିଲା ଯିଏ କହୁଛନ୍ତି ଆମ ପାଇଁ ଗଠନ କର, ଆପଣମାନେ ଚିନ୍ତା କରିବେ, ଜେନେରାଲ ପିଲା ବହୁତ ବର୍ଷ ଧରି OBC, SC, ST ମାନଙ୍କୁ ଅତ୍ୟାଚାରିତ କରୁଥିଲେ। ତେଣୁ ମୁଁ ବି ସରକାରଙ୍କ ପାଖରେ ଅନୁରୋଧ କରୁଛି, ଜେନେରାଲ ପିଲାଙ୍କ ପାଇଁ ବି ଗୋଟେ କମିଟି ଗଠନ କରନ୍ତୁ। କାରଣ ଫୁଟ୍ ଡାଲ ରାଜନୀତିକର ଇଏ ଜମାନା ଚାଲିଗଲାଣି। ତେଣୁ ସରକାର ତାଙ୍କ ପାଇଁ ବି କିଛି ପଦକ୍ଷେପ ନିଅନ୍ତୁ, କିନ୍ତୁ ଇକୋନୋମି ବେସିସ୍ରେ କରନ୍ତୁ କମିଟି, କିନ୍ତୁ ଅଦର ବେସିସ୍ରେ ନୁହେଁ। ବହୁତ ଖୁସି ଲାଗୁଛି, କାରଣ ଆମକୁ ଅଭିବ୍ୟକ୍ତିର ସ୍ୱତନ୍ତ୍ର ମିଳିଛି। କାରଣ ଆମେ ଏଜୁକେସନ୍ ବିଭାଗରେ ଯେତେବେଳେ କିଛି ମାନେ ଦୁର୍ନୀତି ହେବ, ତାହା ଆମେ ୟୁଜିସି କମିଟିକୁ ଜଣାଇପାରିବା। ତେଣୁ ମୁଁ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଓ ୟୁଜିସିକୁ ବହୁତ ବହୁତ ଧନ୍ୟବାଦ ଦେବି, କାରଣ ସେମାନେ ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଆମ ପାଇଁ ସୃଷ୍ଟି କରିଛନ୍ତି। ଧନ୍ୟବାଦ, ଜୟ ହିନ୍ଦ।